ବାଲେଶ୍ୱରରୁ ଗଡ଼ିଲା ବର୍ଷର ଅନ୍ତିମ ବରିଷ୍ଠ ନାଗରିକ ତୀର୍ଥଯାତ୍ରାର ସ୍ୱତନ୍ତ୍ର ରେଳ। ଓଡ଼ିଶା ସରକାର ରାଜ୍ୟରେ ଆର୍ଥିକ ଅନଗ୍ରସର ଓ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ବରିଷ୍ଠ ନାଗରିକମାନଙ୍କୁ ସେମାନଙ୍କର ଆଧ୍ୟାତ୍ମିକ ଆକାଂକ୍ଷା ପୂରଣ ନିମନ୍ତେ 2016 ମସିହାରୁ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ପ୍ରଣୟନ କରି ସେମାନଙ୍କୁ ଦେଶର ବିଭିନ୍ନ ତୀର୍ଥସ୍ଥଳୀ ଭ୍ରମଣର ସୁଯୋଗ ପ୍ରଦାନ କରିଆସୁଛନ୍ତି। ଏହି ଯୋଜନାରେ 60ରୁ 75 ବର୍ଷ ବୟସ୍କ ନାଗରିକମାନଙ୍କୁ ଜାତି ଧର୍ମ ନିର୍ବିଶେଷରେ ଚୟନ କରାଯାଇଅଛି। ଏହି ପରିପ୍ରେକ୍ଷୀରେ 2 ତାରିଖ ଦିବା 11ଟା 40 ମିନିଟ୍ ସମୟରେ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ ଓ ଯାଜପୁର ଆଦି ପାଞ୍ଚଟି ଜିଲ୍ଲାର 970 ଜଣ ତୀର୍ଥଯାତ୍ରୀ ଓ 30 ଜଣ ଏସ୍କର୍ଟ ଅଫିସରଙ୍କୁ ନେଇ ଏକ ସ୍ୱତନ୍ତ୍ର ରେଳ ବାଲେଶ୍ୱର ରେଳ ଷ୍ଟେସନରୁ ଆଗ୍ରା ଓ ମଥୁରା ତୀର୍ଥସ୍ଥଳୀକୁ ଯାତ୍ରା କରିଛି। ଏହି ଯାତ୍ରା ନିମନ୍ତେ ଚୟନ ହୋଇଥିବା ଯାତ୍ରୀମାନେ ଜିଲ୍ଲା ପ୍ରଶାସନର ସହାୟତାରେ ନିଜ ଗ୍ରାମରୁ ସଦର ମହକୁମା ଏବଂ ବାଲେଶ୍ୱର ପଦ୍ମାବତୀ ପାର୍କଠାରେ ପହଞ୍ଚିବା ପରେ ସେମାନଙ୍କୁ ପଞ୍ଜୀକରଣ ଓ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଭବ୍ୟ ସ୍ୱାଗତ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ପ୍ରଶାସନ ବ୍ୟବସ୍ଥାରେ ସେମାନଙ୍କୁ ରେଳ ଷ୍ଟେସନକୁ ଅଣାଯାଇ ପାରମ୍ପରିକ ନୃତ୍ୟ, ଗୀତ ଆଦି ମାଧ୍ୟମରେ ଷ୍ଟେସନ ପ୍ରବେଶ କରାଯାଇଥିବା ବେଳେ IRCTC ତରଫରୁ ଫୁଲ, ଚନ୍ଦନ, ମାଳା ଦେଇ ସେମାନଙ୍କୁ ସ୍ୱାଗତ କରାଯାଇଥିଲା। ପ୍ରବେଶ ସ୍ଥଳରେ ଏହି ଯାତ୍ରା ନିମନ୍ତେ ସେମାନଙ୍କୁ ଏକ ପରିଚୟ ପତ୍ର, ରେଳ ଟିକେଟ ଓ ବ୍ୟବହାର୍ଯ୍ୟ ସାମଗ୍ରୀ ଥିବା ଏକ କିଟ୍ ପ୍ରଦାନ କରାଯାଇଥିଲା। ଯାତ୍ରା ସମୟରେ ସମସ୍ତ ତୀର୍ଥଯାତ୍ରୀମାନଙ୍କର ରହିବା, ଯିବା ଆସିବା, ଖାଦ୍ୟ ପାନୀୟର ବ୍ୟବସ୍ଥା ସହ ଜଗୁଆଳି, ପଥ ପ୍ରଦର୍ଶକ, ଯାତ୍ରୀ ବୀମା ଏବଂ ଚିକିତ୍ସା ସୁବିଧା ମଧ୍ୟ ଯୋଗାଇ ଦିଆଯାଉଛି। ଏହି ଯାତ୍ରା ନିମନ୍ତେ ବାଲେଶ୍ୱର ରେଳ ଷ୍ଟେସନର 1 ନମ୍ବର ପ୍ଲାଟଫର୍ମରେ ଏକ ସଭାର ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ପର୍ଯ୍ୟଟନ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ତଥା ଅବକାରୀ ବିଭାଗର ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଯୋଗ ଦେଇ ଏହି ଯୋଜନା ଅନ୍ତର୍ଗତ ସାଂସ୍କୃତିକ ତଥା ଧାର୍ମିକ ତୀର୍ଥକୁ ପ୍ରୋତ୍ସାହିତ କରିବାର ମହତ୍ତ୍ୱ ଉପରେ ଆଲୋକପାତ କରିବା ସହିତ ତୀର୍ଥଯାତ୍ରାରେ ଅଂଶଗ୍ରହଣ କରିଥିବା ବରିଷ୍ଠ ନାଗରିକ କଲ୍ୟାଣ ଉପରେ ଏହାର ସକାରାତ୍ମକ ପ୍ରଭାବ ପକାଇବା ଉପରେ ଗୁରୁତ୍ୱାରୋପ କରିଥିଲେ। ସମ୍ମାନିତ ଅତିଥି ଭାବେ OTDCର ଅଧ୍ୟକ୍ଷ ଡକ୍ଟର ଲେଲିନ ମହାନ୍ତି ଏହି ଯୋଜନା ଅନ୍ତର୍ଭୁକ୍ତ ବରିଷ୍ଠ ନାଗରିକମାନଙ୍କ ଆଶା ପୂରଣ ହୋଇପାରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ସମ୍ମାନିତ ଅତିଥି ଭାବେ ସଦର ବିଧାୟକ ସ୍ୱରୂପ କୁମାର ଦାସ, ତୀର୍ଥଯାତ୍ରା ଯୋଜନାର ପରାମର୍ଶଦାତା ଦୁର୍ଗା ସାମନ୍ତରାୟ ଓ ପର୍ଯ୍ୟଟନ ବିଭାଗର ଅତିରିକ୍ତ ଶାସନ ସଚିବ ଶ୍ରୀ ବାଲମୁକୁନ୍ଦ ଭୂୟାଁ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ବାର୍ତ୍ତା ମାଧ୍ୟମରେ ଏହି ତୀର୍ଥଯାତ୍ରାର ସଫଳ କାମନା କରିବା ସହ ତୀର୍ଥଯାତ୍ରୀମାନଙ୍କର ଶୁଭ ମନାସିଥିଲେ। ଏହି ଅବସରରେ ଅତିଥିମାନେ ଫିତା କାଟି, ପତାକା ହଲାଇ ଯାତ୍ରାର ଶୁଭାରମ୍ଭ କରିଥିଲେ। ଜିଲ୍ଲା ପ୍ରଶାସନର ପର୍ଯ୍ୟଟନ ଉପବିଭାଗ ସମସ୍ତ ପ୍ରକାର ବ୍ୟବସ୍ଥା କରିଥିବା ବେଳେ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ବିଭାଗୀୟ ଅଧିକାରୀ ତଥା କର୍ମଚାରୀ ସହଯୋଗ କରିଥିଲେ। ସୂଚନା ଅନୁଯାୟୀ, ଆଜି ପର୍ଯ୍ୟନ୍ତ 30ଟି ପର୍ଯ୍ୟାୟରେ ସର୍ବମୋଟ 29,651 ଜଣ ବରିଷ୍ଠ ନାଗରିକ ତୀର୍ଥସ୍ଥାନ ଭ୍ରମଣ କରିବାର ସୁବିଧା ପାଇଥିବା ବେଳେ ଏହି ତୀର୍ଥଯାତ୍ରା ଆସନ୍ତା 7 ତାରିଖରେ ଫେରିବାର କାର୍ଯ୍ୟକ୍ରମ ସ୍ଥିର ରହିଛି।
ବାଲେଶ୍ୱର ଜିଲ୍ଲା ପକ୍ଷରୁ, ମୋ ପକ୍ଷରୁ, ରାଜ୍ୟବାସୀଙ୍କ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ହାର୍ଦ୍ଦିକ କୃତଜ୍ଞତା ଜଣାଇବି। ଏଭଳି ଏକ ଯେଉଁ କାର୍ଯ୍ୟକ୍ରମ, ଏଟା ସାରା ଭାରତବର୍ଷରେ ଅନନ୍ୟ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି ଏବଂ 2016 ମସିହାରୁ ଏହି କାର୍ଯ୍ୟକ୍ରମ ଆମର ଚାଲି ରହିଛି। ଏବେ ଅନେକ ଲୋକଙ୍କ ପାଖରେ ପଇସା ଥାଇପାରେ, କିନ୍ତୁ ସୁବିଧା ସୁଯୋଗ ନଥାଇପାରେ। ଅନେକଙ୍କ ପାଖରେ ପଇସା ନାହିଁ, ସେମାନେ ମନରେ ମନ ବଳେଇଥାନ୍ତି, ଆମେ ଟିକେ କାହାଠୁ ଟିକେ ସାହାଯ୍ୟ ପାଇଥିଲେ ତୀର୍ଥଯାତ୍ରା କରିପାରନ୍ତେ କି, ଧର୍ମ ଅର୍ଜନ କରିପାରନ୍ତେ କି ବୁଢ଼ା ବୟସରେ, ଏକଥା ବି ଭାବୁଥାନ୍ତି। ଲୋକଙ୍କ ପାଖରେ ପଇସା ଅଛି, ବ୍ୟବସ୍ଥିତ ଅଛି, କିନ୍ତୁ ଯାଇପାରୁନଥିଲେ। ଏପରି ସୁଯୋଗ ତାଙ୍କ ପାଖରେ ଆସୁନଥିଲା କି ସେମାନେ ଯାଇପାରୁନଥିଲେ। ଏଇଭଳି ସମସ୍ୟା ଭିତରେ ଜନସାଧାରଣ ଥିଲେ, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କର ସ୍ୱପ୍ନ, ଆଶା, ଆଶଙ୍କାକୁ ସେ ପୂରଣ କରିଛନ୍ତି।
ଏଇ ପାଳିର ଶେଷ ଯୋଉ ଆମେ କହୁଛେ ବରିଷ୍ଠ ନାଗରିକ ତୀର୍ଥଯାତ୍ରାର ଯୋଉ ଫ୍ଲାଗ ଆଜି ଆମେ ମାନେ କରିବା, ଏ ବର୍ଷ ଭିତରେ 10ଟି ଜାଗାକୁ ରାଜ୍ୟ ସରକାର ଯୋଉ ଦାୟିତ୍ୱ ନେଇଛନ୍ତି ଆମର ମୁରବୀ ମାନଙ୍କର, 10ଟି ଜାଗା ଗୋଟେ ଦୈବ ଅନୁଭୂତି ପାଇଁ ତାଙ୍କୁ ପଠାଯାଇଛି। ଏଥରକ ବିଭିନ୍ନ ପାଞ୍ଚଟି ଜିଲ୍ଲାରୁ ଅନ୍ୟୁନ 1000 ଲୋକ ଆଜି ଯାଉଛନ୍ତି। ଆଗ୍ରା ଆଉ ମଥୁରା କୃଷ୍ଣଙ୍କର ଖେଳା ଆଉ ଲୀଳାର ଜାଗା, ଯୋଉଟା ପ୍ରତ୍ୟେକ ବ୍ୟକ୍ତିଙ୍କର ଗୋଟେ ଭାବନାର ଜାଗା, ଯୋଉଠିକି ସମସ୍ତେ ଯିବାକୁ ଚାହୁଁଛନ୍ତି। ଆଜି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଉଦ୍ୟମ କ୍ରମେ, 5Tଙ୍କର ଚେୟାରମ୍ୟାନଙ୍କର ଦିଗ୍ଦର୍ଶନ କ୍ରମେ ଆଜି ଆମେ କଣ ଦେଖୁଛେ ନା, ଲୋକେ ଅତ୍ୟନ୍ତ ଉଲ୍ଲସିତ ହୋଇ ଆଜି ଯିବେ। ତାକୁ ଆମେ ସମସ୍ତେ ଫ୍ଲାଗ ଅଫ୍ କରିବା। ବନ୍ଧୁଗଣ, ଆଜିକାର ଦିନ ଗୋଟେ ବିଶେଷ।
ବକ୍ତବ୍ୟ ଦେବାର ଦିନ ନୁହେଁ, ଖାଲି ଏତିକି ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ବର୍ତ୍ତମାନ ଗୋଟେ ଯୁଗ ଚାଲିଛି ଯୋଉଠି ଆମେ ଦେଖୁଛେ ରୂପାନ୍ତରୀକରଣ, ଯୋଉଠି ଆମେ ଦେଖୁଛେ ସଶକ୍ତିକରଣ, ଆମେ ଦେଖୁଛେ ଗୋଟେ ସମତୁଲ ବିକାଶ ଏବଂ ରାଜ୍ୟ ସରକାର ତାଙ୍କର ନିଜସ୍ୱ ଦାୟିତ୍ୱ ମଧ୍ୟ ଯେତିକି ତୁଲେଇବା କଥା ତାଠାରୁ ଢେର ବେଶୀ ତୁଲଉଛନ୍ତି।
ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଇ ଯେ କ୍ରମାଗତ ଭାବେ 2016-17 ମସିହାରେ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି।
ଟିକେ ଦିଅନ୍ତୁ।
ନା କେତକୀ ଜେନା। ଧର ବସର ଆସି ବାଲେଶ୍ୱର ରହିନୁ ଆଉ ଜଳଖିଆ ପତ୍ର ଖାଇନୁ, ଖାଦ୍ୟ ଖାଇନୁ। ଆଉ ଖାଇକି ଆମକୁ ବସରେ ଆଣିଲେ, ପୁଣି ମଥୁରା ଯିବୁ ବୋଲି ଏଇନା ଟ୍ରେନ୍ ଚଢ଼େଇବି। ବସରେ ଆସିନୁ, ଟ୍ରେନ୍ ଚଢ଼େଇବି। ଭଲ ସବୁ ଖାଇବା ପିଇବା ଭଲ। ଦେଖିବୁ, ଦେଖୁଛୁ ତ, ଏଠୁ ଦେଖୁଛୁ ଭଲ। ଆଉ ତୀର୍ଥସ୍ଥାନ ଅଛି, ଆହୁରି ଭଲ ଥିବ। ଆଉ ନବୀନ ପଟ୍ଟନାୟକ, ନବୀନ ବାବା ପଠେଇଛନ୍ତି।
ନିରଞ୍ଜନ ବେହେରା, ରେମୁଣା ବ୍ଲକର ବଡ଼ପାଳ ପଞ୍ଚାୟତର ମୋର ଘର ବଡ଼ପାଳ। ଆମେ ସରକାରଙ୍କ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ ଯେ ବ୍ୟବସ୍ଥା ହେଇଛି ଯେ ଆମକୁ ରେମୁଣା ବ୍ଲକରୁ ଏସିଓ ସେକ୍ସନରୁ ସେ ଯାଇକି ଆମ ଘରକୁ ନେଇ ଆସିଛନ୍ତି ଆମକୁ। ବୁଢ଼ୀମାନେ ଯେଉଁମାନେ ଯିବେ, ଏ ଅଞ୍ଚଳ ଦେଖି ବୁଲିକି ଦେଖିବେ, ତୀର୍ଥଯାତ୍ରା କରିବେ, ସ୍ୱାଗତ ଯୋଗ୍ୟ ପ୍ରସ୍ତାବ।